ନମସ୍କାର, ମୁଁ ସନ୍ତୋଷ, ଆପଣ ଦେଖୁଛନ୍ତି ନ୍ୟୁଜ୍ ଜେଡ୍ ପ୍ଲସ୍। ତେବେ ଚାଲନ୍ତୁ, ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଖବର ଗୁଡ଼ିକ ଜାଣିପାରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାର୍ଷିକ ବଜେଟ୍ ପାଇଁ ପ୍ରସ୍ତାବ ମାଗିଲା ଅର୍ଥ ବିଭାଗ। ବିଜେପି ସରକାରର 10ଟି ପ୍ରାଥମିକତା କ୍ଷେତ୍ର ଚିହ୍ନଟ। ରାଜ୍ୟରେ କ୍ଷମତାସୀନ ବିଜେପି ସରକାର 2025-26 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବାର୍ଷିକ ବଜେଟ୍ ଉପସ୍ଥାପନା ନିମନ୍ତେ ଆଜିଠୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସରକାରଙ୍କ ଚିହ୍ନିତ 10ଟି ପ୍ରାଥମିକତା ରଣନୀତିକ କ୍ଷେତ୍ରକୁ ଦୃଷ୍ଟିରେ ରଖି ଆସନ୍ତା ଡିସେମ୍ବର 20 ତାରିଖ ସୁଦ୍ଧା ବଜେଟ୍ ପ୍ରସ୍ତାବ ପଠାଇବା ପାଇଁ ପ୍ରଶାସନିକ ବିଭାଗଗୁଡ଼ିକୁ ଆଜି ଅର୍ଥ ବିଭାଗ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ, ପ୍ରତିଶ୍ରୁତିର ପେଡ଼ି ଖୋଲିଲା ବିଜେପି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ନେଇ ଦିନ ନିକଟ ହୋଇଛି। ୟାରି ଭିତରେ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡବାସୀଙ୍କ ପାଇଁ ପ୍ରତିଶ୍ରୁତି ପେଡ଼ି ଖୋଲିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ନେଇ ସଂକଳ୍ପ ପତ୍ର ଜାରି କରିଛନ୍ତି। ଇସ୍ତାହାରରେ ଚାଷୀ, ମହିଳା, ଯୁବବର୍ଗ, ଭିତ୍ତିଭୂମିକୁ ସାମିଲ କରିଛି ବିଜେପି। ମା ଭଉଣୀମାନଙ୍କ ପାଇଁ ଗୋଗୋ ଦିଦି ଯୋଜନାରେ ପ୍ରତି ମାସରେ 2100 ଟଙ୍କା, ଦୀପାବଳି ଓ ରାକ୍ଷୀ ପୂର୍ଣ୍ଣିମାରେ ମାଗଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଏବଂ ଏହା ସହିତ 500 ଟଙ୍କା ମୂଲ୍ୟରେ ଗ୍ୟାସ୍, 4 ବର୍ଷରେ 5 ଲକ୍ଷ ରୋଜଗାର ସୃଷ୍ଟି ଏବଂ ଝାଡ଼ଖଣ୍ଡରେ ୟୁଏସ୍ଏସ୍ସି ବି ଆସିବ, ଏମିତି କିଛି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର, ଏଣିକି ରାସନ କାର୍ଡଧାରୀଙ୍କ ମିଳିବ କମ୍ ଚାଉଳ। ସରକାର 1 ନଭେମ୍ବରରୁ ଲାଗୁ କରିଛନ୍ତି ନୂଆ ନିୟମ। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ସରକାରଙ୍କ ଯୋଜନା ଲାଭ ସାରା ଦେଶରେ କୋଟି କୋଟି ଲୋକଙ୍କୁ ମିଳୁଛି। ସରକାରଙ୍କ ଅନ୍ୟାନ୍ୟ ଯୋଜନା ଦେଶରେ ଗରିବ ଲୋକଙ୍କ ପାଇଁ ହୋଇଥାଏ। ଭାରତରେ ଏବେ ବି ଲୋକେ ଖାଇବା ପାଇଁ ପାଉନାହାନ୍ତି। ସେଭଳି ଲୋକଙ୍କୁ ଭାରତ ସରକାର କମ୍ ମୂଲ୍ୟରେ ରାସନ ଯୋଗାଉଛନ୍ତି। ଭାରତ ସରକାର 1 ନଭେମ୍ବରରୁ ରାସନ କାର୍ଡ ଧାରକଙ୍କ ପାଇଁ ନିୟମ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଚାଉଳ ଏବଂ ଗହମକୁ ନେଇ ଲାଗୁ ହୋଇଛି। ପ୍ରଥମେ ଯେଉଁଠାରେ ରାସନ କାର୍ଡଧାରୀଙ୍କୁ ଭିନ୍ନ ଭିନ୍ନ ମାତ୍ରାରେ ରାସନ ମିଳୁଥିଲା, ଯେପରିକି 3 କିଲୋ ଚାଉଳ ଆଣିଲେ 2 କିଲୋ ଗହମ ମିଳୁଥିଲା, ହେଲେ ବର୍ତ୍ତମାନ ସରକାର ଏହି ନିୟମରେ ପରିବର୍ତ୍ତନ କରି ଚାଉଳ ଏବଂ ଗହମର ମାତ୍ରା ସମାନ କରିଛନ୍ତି। ପରବର୍ତ୍ତୀ ଖବର, 3 ଦିନିଆ ବିଦେଶ ଗସ୍ତରେ ରହିବେ ମୁଖ୍ୟମନ୍ତ୍ରୀ, ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଲା ପରେ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିବାକୁ ଯାଉଛନ୍ତି। ତାଙ୍କର ଏହି ଗସ୍ତ ସିଙ୍ଗାପୁରକୁ ହେବ। ଏହି ଗସ୍ତ କାଳରେ ସେ ଓଡ଼ିଶାରେ ବ୍ୟବସାୟିକ ସମ୍ପ୍ରସାରଣ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା କରିବେ। ଶ୍ରୀ ମାଝୀ ଆସନ୍ତା 18 ତାରିଖ ଦିନ ସିଙ୍ଗାପୁର ଗସ୍ତ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହଜାର ହଜାର ଲୋକଙ୍କ ଆଧାର କାର୍ଡ ହେବ ରଦ୍ଦ, ଅପଡେଟ୍ କରିବାକୁ ଡିସେମ୍ବର 14 ଶେଷ ତାରିଖ। ଆଧାର କାର୍ଡଧାରୀଙ୍କ ଲାଗି ବଡ଼ ଘୋଷଣା। ସରକାର ହଜାର ହଜାର ଲୋକଙ୍କ ଆଧାର କାର୍ଡ ରଦ୍ଦ କରିପାରନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ 10 ବର୍ଷ ବା ଏହାଠୁ ଅଧିକ ପୁରୁଣା ଆଧାର କାର୍ଡର ସୂଚନା ଅପଡେଟ୍ କରିବା ପାଇଁ ମାଗଣା ଅନଲାଇନ୍ ସୁବିଧା ଉପଲବ୍ଧ କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ସୂଚନା ଅପଡେଟ୍ କରିବା ପାଇଁ ଅନେକ ଥର ଶେଷ ତାରିଖ ସମ୍ପ୍ରସାରଣ ମଧ୍ୟ କଲେଣି। ତଥାପି ହଜାର ହଜାର ଲୋକେ ଏପର୍ଯ୍ୟନ୍ତ ସେମାନଙ୍କ ଆଧାର ଅପଡେଟ୍ କରିନାହାନ୍ତି। ତେବେ ୟୁଆଇଡି ପକ୍ଷରୁ 10 ବର୍ଷ ପୁରୁଣା ଆଧାର ଅପଡେଟ୍ ନିମନ୍ତେ ଡିସେମ୍ବର 14 ଶେଷ ତାରିଖ ଦେଇଛନ୍ତି। ପରବର୍ତ୍ତୀ ଖବର, ମନ୍ତ୍ରୀ ବାବୁଙ୍କ ଉଆସ ପାଇଁ ଅର୍ଥ ବର୍ଷା। ରାଜ୍ୟରେ ସରକାର ପରିବର୍ତ୍ତନ ପରେ ମନ୍ତ୍ରୀ, ବିଧାୟକ ଏବଂ ସରକାରଙ୍କୁ ନିୟନ୍ତ୍ରଣ କରୁଥିବା ଆଇଏଏସ୍ ଏବଂ ଆଇପିଏସ୍ଙ୍କ ଠାରୁ ଆରମ୍ଭ କରି ସବୁ ସରକାରୀ କର୍ମଚାରୀଙ୍କୁ ଯେପରି କ୍ୱାର୍ଟର୍ସରେ ବିଳାସମୟ ରହଣି କରିବେ, ସେଥିପାଇଁ ବଡ଼ ନିଷ୍ପତ୍ତି ହୋଇଛି। ମନ୍ତ୍ରୀ ଭିଆଇପିଙ୍କ କ୍ୱାର୍ଟର୍ସ ପାଇଁ ପୂର୍ବରୁ ବାର୍ଷିକ ମରାମତି ବାବଦକୁ 2,20,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହାକୁ ଏବେ 15 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ବିଧାୟକମାନଙ୍କ କ୍ୱାର୍ଟର୍ସ ପାଇଁ ପୂର୍ବରୁ ବାର୍ଷିକ ମରାମତି ବାବଦକୁ ମୋଟ 1,70,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହାକୁ ସରକାର 12,40,000 ଟଙ୍କା ବୃଦ୍ଧି କରିଛନ୍ତି। କେବଳ ଏତିକି ନୁହେଁ, ସରକାରୀ କାର୍ଯ୍ୟାଳୟରେ କାମ କରୁଥିବା କିରାନୀ ଏବଂ ପିଅନଙ୍କ କ୍ୱାର୍ଟର୍ସ ପାଇଁ ବାର୍ଷିକ ମରାମତି ବାବଦକୁ ପୂର୍ବରୁ 70,000 ଟଙ୍କା ଦେଉଥିବା ବେଳେ ଏବେ ଏହାକୁ 3,65,000 ଟଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଆଗକୁ ଡିଲର ପଏଣ୍ଟରେ ଲାଗିବ ସିସିଟିଭି। ଜାଲ ହିତାଧିକାରୀଙ୍କୁ ଧରିବା ପାଇଁ ସରକାରଙ୍କ ଯୋଜନା। ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥା କ୍ରମଶଃ ଜଟିଳ ହେବାରେ ଲାଗିଛି। ପ୍ରଥମେ ପ୍ରତ୍ୟେକ ଡିଲର ପଏଣ୍ଟରେ ପିଏସ୍ଏସ୍ ମେସିନ୍ ଲଗାଗଲା। ଏବେ ଅତ୍ୟାଧୁନିକ ଓଜନ ମେସିନ୍ ପିଏସ୍ଏସ୍ ମେସିନ୍ ସହ ସଂଯୋଗ କରାଯିବ। ଏହାକୁ ନେଇ ଉଭୟ ଡିଲର ଏବଂ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା ବେଳେ ଏବେ ରାଜ୍ୟ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପ୍ରତ୍ୟେକ ଡିଲର ପଏଣ୍ଟରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଯୋଜନା ଆରମ୍ଭ ହୋଇଛି। ଏହି କ୍ୟାମେରା ଜରିଆରେ ଡିଲର ପଏଣ୍ଟକୁ ଆସୁଥିବା ଜାଲ ହିତାଧିକାରୀଙ୍କୁ ଧରିବା ପାଇଁ ଯୋଜନା ହେଉଥିବା କୁହାଯାଇଛି। ପରବର୍ତ୍ତୀ ଖବର, ବାଦ ପଡ଼ିଥିବା ମହିଳା ପାଇବେ ସୁଭଦ୍ରା ଟଙ୍କା, ଆସିଲା ନୂଆ ଗାଇଡଲାଇନ୍। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ ପାଇଁ ଉଦ୍ୟମ ହୋଇଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବର ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତଙ୍କୁ ଏହି ଯୋଜନାର ମିଳିବ ଲାଭ।
ପରବର୍ତ୍ତୀ ଖବର, ପାର୍ବଣ ପରେ କମିଲା ଦର, 3000 ଖସିଲା ରୂପା ଦର। ତେବେ ଜାଣନ୍ତୁ ସୁନା ମୂଲ୍ୟ କେତେ ରହିଛି। ଚଳିତ ବର୍ଷର ପାର୍ବଣ ସମୟରେ ଉଭୟ ସୁନା ଓ ରୂପା ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଏପରିକି ପାର୍ବଣ କାରବାର ପାଇଁ ସବୁ ବର୍ଗର ଅଳଙ୍କାର ପ୍ରତିଷ୍ଠାନ ଆକର୍ଷଣୀୟ ଅଫର ଓ ଉପହାରର ବ୍ୟବସ୍ଥା କରି ପାର୍ବଣ କାରବାର କରୁଥିଲେ। ଉଲ୍ଲେଖଯୋଗ୍ୟ, କ୍ରମାଗତ ଭାବେ ଦ୍ୱିତୀୟ ଦିନ ଲାଗି ଉଭୟ ସୁନା ଓ ରୂପା ଦର ହ୍ରାସ ପାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମ ପିଛା 80,320 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 73,700 ଟଙ୍କା ରହିଛି। ଏପରିକି ରୂପା କେଜି ପିଛା 3000 ଟଙ୍କା କମି 1,06,000 ଟଙ୍କାରେ ପହଞ୍ଚିଛି। ଏପରିକି 18 କ୍ୟାରେଟ ସୁନା ଓ ମୂଲ୍ୟବାନ ଅଳଙ୍କାରର ମୂଲ୍ୟ 55ରୁ 65 ହଜାର ଟଙ୍କା କାରବାର ହେଉଛି। ପରବର୍ତ୍ତୀ ଖବର, ବିଦ୍ୟୁତ ପାଇଁ ବାଂଲାଦେଶକୁ ଆଦାନୀଙ୍କ ଧମକ, ନଭେମ୍ବର 7 ସୁଦ୍ଧା ପଇସା ଦିଅ, ନହେଲେ ବିଜୁଳି ନିଅ। ବକେୟା ରାଶି ପୈଠ କରିବାରେ ବିଳମ୍ବ ଯୋଗୁଁ ଆଦାନୀ ପାୱାର ବାଂଲାଦେଶକୁ ବିଦ୍ୟୁତ ଯୋଗାଣ ରୋକିବାକୁ ନୋଟିସ୍ ଦେଇଛି। ଏଥିପାଇଁ କମ୍ପାନୀ ବାଂଲାଦେଶକୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛି। ଯଦି ଏହି ଦିନ ସୁଦ୍ଧା ବକେୟା ବିଦ୍ୟୁତ ଦେୟ ପୈଠ ନ କରାଯାଏ, ତେବେ ବାଂଲାଦେଶକୁ ଆଦାନୀ ପାୱାର ବିଦ୍ୟୁତ ଯୋଜନା ରୁଦ୍ଧ କରିବ। ଆଦାନୀ ପାୱାର ଅନୁସାରେ ବାଂଲାଦେଶ ଉପରେ ପାଖାପାଖି 850 ମିଲିୟନ ଡଲାର ଅର୍ଥାତ 7200 କୋଟି ଟଙ୍କା ବିଦ୍ୟୁତ ବିଲ୍ ବାକି ଅଛି। ପରବର୍ତ୍ତୀ ଖବର, ଓଡ଼ିଆରେ ଆସିଲା NSE website. National stock exchange ପକ୍ଷରୁ ଶନିବାର ଏକ ମୋବାଇଲ ଆପ୍ ଉନ୍ମୋଚନ କରାଯାଇଛି। ଏହାର ନାମ ଏନ୍ଏସ୍ଇ ଇଣ୍ଡିଆ ରହିଛି। ଏଥିସହିତ ପୂର୍ବରୁ ଚାରୋଟି ଭାଷାରେ ଏନ୍ଏସ୍ଇ ୱେବସାଇଟ୍ ଉପଲବ୍ଧ ହେଉଥିବା ବେଳେ ଏବେ ଏହାକୁ 12ଟି ଭାଷାକୁ ବୃଦ୍ଧି କରାଯାଇଛି। ଯେଉଁ ନୂଆ ଆଠଟି ଭାଷା ରହିଛି, ସେଥିରେ ଓଡ଼ିଆ ଭାଷା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ଏନ୍ଏମ୍ଏସ୍ ସ୍କଲାରସିପ୍ର ଆବେଦନ ଅବଧି। ବର୍ତ୍ତମାନ ଏହି ତାରିଖ ପର୍ଯ୍ୟନ୍ତ କରିପାରିବେ ଫର୍ମ ଫିଲ୍ଅପ୍। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନ୍ୟାସନାଲ ମେନ୍ସ କମ୍ୟୁନିଟି ସ୍କଲାରସିପ୍ 2024-25 ପାଇଁ ଆବେଦନ କରିବାର ଶେଷ ତାରିଖ ବୃଦ୍ଧି କରାଯାଇଛି। ଏଥିପାଇଁ 15 ନଭେମ୍ବର ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲର ୱେବସାଇଟକୁ ଯାଇ ଏଥିପାଇଁ ଆବେଦନ କରିପାରିବେ। ନ୍ୟାସନାଲ ମେନ୍ସ କମ୍ୟୁନିଟି ସ୍କଲାରସିପ୍ର ଅଧୀନରେ ଛାତ୍ରଛାତ୍ରୀମାନେ ପ୍ରତିବର୍ଷ 12,000 ଟଙ୍କା ପାଇବେ। ପୂର୍ବରୁ ଏହି ପରିମାଣ 6000 ଟଙ୍କା ଥିଲା, ପରେ ଏହାକୁ 12,000 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ବନ୍ଦ ହେଲା କେଦାରନାଥ ପୀଠ କବାଟ, 6 ମାସ ପରେ ଖୋଲିବ। ବନ୍ଦ ହେଲା ପ୍ରସିଦ୍ଧ କେଦାରନାଥ ପୀଠ। ଶୀତ ଋତୁ ପାଇଁ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା ପରେ ଆଜି ବାବା କେଦାରନାଥଙ୍କ ପୀଠ ବନ୍ଦ ହୋଇଛି। ତୁଷାରପାତ ଆରମ୍ଭରୁ ଏହାକୁ ବନ୍ଦ କରାଯାଇଥିବା ବେଳେ 6 ମାସ ପରେ ଏହା ଖୋଲିବ ବୋଲି ଜଣାପଡ଼ିଛି। 11 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଧାମ ଭାବେ ବିଶ୍ୱବିଖ୍ୟାତ କେଦାରନାଥ ପୀଠକୁ ଆଜି ପ୍ରାୟ 10 କ୍ୱିଣ୍ଟାଲ ଫୁଲରେ ସଜାଯାଇଛି। ଏଥି ନିମନ୍ତେ ରାତି 4ଟାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ସକାଳ 8ଟା 30ରେ କବାଟ ବନ୍ଦ ହୋଇଛି। ଆଜି ବାବା କେଦାରନାଥଙ୍କ ଦର୍ଶନ କରିବା ନିମନ୍ତେ ଲକ୍ଷାଧିକ ଭକ୍ତ ସମାଗମ ହୋଇଛନ୍ତି। ପରବର୍ତ୍ତୀ ଖବର, ମହାନଦୀ ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ, କ'ଣ କହିଲେ ମୁଖ୍ୟମନ୍ତ୍ରୀ? ମହାନଦୀ ବିବାଦ ଆଜିକାଲିର କଥା ନୁହେଁ। ଏ ବିବାଦ ଅନେକ ବର୍ଷ ଧରି ଓଡ଼ିଶାବାସୀଙ୍କ ପାଇଁ କାଳ ସାଜିଛି। ଛତିଶଗଡ଼ ପାଣି ଛାଡ଼ୁଛି, ଯାହା ଓଡ଼ିଶା ଦେଇ ପ୍ରଭାବିତ ହେଉଛି। ଏହା ଫଳରେ ଖରାଦିନ ଆସିଲେ ପାଣି ପାଉନଥିବା ବେଳେ ଆଉ ବର୍ଷା ଦିନ ଆସିଲେ କୂଳ ଲଙ୍ଘୁଛି। ବର୍ଷ ବର୍ଷ ହେବ ଏ ବିବାଦ ଓ ରାଜ୍ୟ ପଡ଼ୋଶୀ ଛତିଶଗଡ଼ ମଧ୍ୟରେ ଚାଲି ରହିଛି। କିନ୍ତୁ ଏଥର ପଟ ପରିବର୍ତ୍ତନ ହୋଇଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏ ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ନେଇ ବିରୋଧୀ ଜୋର ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆଇଟିବିପିରେ 526ଟି ସବ୍ ଇନ୍ସପେକ୍ଟର ଓ କନେଷ୍ଟବଳ ପଦବୀରେ ନିଯୁକ୍ତି ସୁଯୋଗ, ନଭେମ୍ବର 15ରୁ ଆବେଦନ ଆରମ୍ଭ। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଅଧୀନସ୍ଥ ଆଇଟିବିପିରେ ଅନେକ ସବ୍ ଇନ୍ସପେକ୍ଟର ଓ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଆଇଟିବିପିର ଟେଲିକମ୍ୟୁନିକେସନ ବିଭାଗରେ ପ୍ରାୟ ଖାଲିଥିବା 526ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏହିସବୁ ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କ ଶାରୀରିକ ମାନଦଣ୍ଡକୁ ଧାର୍ଯ୍ୟ କରାଯାଇଛି। ଏହାର ଅଧିକ ସୂଚନା ଆଇଟିବିପି ୱେବସାଇଟ୍ରେ ଉପଲବ୍ଧ। ଏହାଛଡ଼ା ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ପ୍ରାର୍ଥୀମାନଙ୍କୁ ବୟସର ସୀମାରେ ଛାଡ଼ ମିଳିବ। ପରବର୍ତ୍ତୀ ଖବର, ଆଇଏମ୍ଏଫ୍ର ଆକଳନ, 2024-25ରେ ଭାରତ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେବ। ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ଅର୍ଥନୀତିଗୁଡ଼ିକ ମଧ୍ୟରେ ଭାରତ ଅନ୍ୟତମ ରହିଛି। ବ୍ରିଟେନ ଅର୍ଥନୀତିକୁ ଭାରତ ସମ୍ପ୍ରତି ଟପି ବିଶ୍ୱର ପଞ୍ଚମ ସ୍ଥାନରେ ପହଞ୍ଚିଛି। ଚଳିତ ଆର୍ଥିକ ବର୍ଷରେ ଭାରତ ଜାପାନକୁ ଅତିକ୍ରମ କରି ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେବାର ଆଶା କରାଯାଇଛି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ, 18 ଯାଏଁ ଅନଲାଇନରେ ଆବେଦନ। ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି। 2024-25 ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ଲାଗି ଆଜିଠାରୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ମାଟ୍ରିକ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କର ଫର୍ମ ପୂରଣ ଅନଲାଇନରେ ବିଦ୍ୟାଳୟ କର୍ତ୍ତୃପକ୍ଷ କରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶନାମା ଜାରି କରିଛି। ତେବେ ଫର୍ମ ପୂରଣର ଶେଷ ସମୟ ଆସନ୍ତା 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ବିହନ ସଙ୍କଟରେ ଆଳୁ ଚାଷୀ। ନଭେମ୍ବର 1ରୁ ଚାଷୀଙ୍କୁ ଆଳୁ ବିହନ ଯୋଗାଣ ହେବ ବୋଲି କୃଷିମନ୍ତ୍ରୀ ଘୋଷଣା କରିଥିଲେ। ହେଲେ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଳୁ ଚାଷୀ ବିହନ ସଙ୍କଟରେ ପଡ଼ିଛନ୍ତି। ସରକାରୀ ବିହନ ଯୋଗାଣ ଆଦି ମଧ୍ୟ ନ ହୋଇଥିବାରୁ ବଜାରରୁ ଅଧିକ ଦାମ ଦେଇ ବିହନ କ୍ରୟ କରୁଛନ୍ତି। ଏହି ବିହନ ଦ୍ୱାରା କେତେ ଦୂର ସଫଳତା ମିଳିବ, ସେ ନେଇ ଚାଷୀମାନେ ଆଶଙ୍କା ପ୍ରକଟ କରିଛନ୍ତି।